ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପ୍ରଦାନରେ ବିଳମ୍ବ କରିବା ପ୍ରତିବାଦରେ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଠିକାଦାର ବ୍ଲକ ଅଫିସ କାର୍ଯ୍ୟାଳୟରେ ତାଲା ମାରିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ଠିକାଦାର ଜଣକ ଉଦଳା ବ୍ଲକ ଅଧୀନରେ ବିଭାଗ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତେବେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ବିଲ୍ ପାଇବା ନିମନ୍ତେ 4 ମାସରୁ ଉର୍ଦ୍ଧ୍ୱ ହେବ ବ୍ଲକ କାର୍ଯ୍ୟାଳୟ ଦୌଡ଼ୁଛନ୍ତି। ହେଲେ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର କମଳ ଲୋଚନ ରାଉତ ବାରମ୍ବାର ବିଲ୍ ଦେବାରେ ମିଛ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ସମୟ ଗଡ଼ାଇ ଚାଲିଥିଲେ, ଯାହାକୁ ନେଇ ଶନିବାର କିଛି ଠିକାଦାର ଉତ୍ତ୍ୟକ୍ତ ହୋଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କମଳ ଲୋଚନ ରାଉତଙ୍କୁ ତାଙ୍କ ବ୍ଲକ କାର୍ଯ୍ୟାଳୟରେ ତାଲା ମାରି ଦେଇଥିଲେ।
ଆମେ ମାସ ମାସ ଧରି କାମ କରିକି ପକେଇ ରଖୁଛୁ। ବିଲ୍ ପାଇଁ ଆସିକି ଦୌଡ଼ୁଛୁ, ଇଏ ଏଠି ଫାଇଲ୍, ସେଠି ଫାଇଲ୍, ଇଏ ଏଠି ହେଇନି, ସେଠି ହେଇନି, ଏମିତି କରି କରି ଆମକୁ ଦୌଡ଼ଉଛନ୍ତି। ତାପରେ ସେ କହୁଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, ଏହା କରିକି ବି ଦୌଡ଼ଉଛନ୍ତି। ତେଣୁ ଆମେ ଏମିତି ଦୌଡ଼ି ଦୌଡ଼ି ବିରକ୍ତ ହେଲା ପରେ ଯାଇ ପକେଇଲୁ ଆଉ।
ଅସୁବିଧା କ'ଣ, ମାର୍ଚ୍ଚ ମାସ କତରୁ ତାଙ୍କର ତ ବଦଳି ହେଇଯାଇଛି, ଏତେ ପର୍ଯ୍ୟନ୍ତ ସେ ରିଲିଜ୍ ହେଉନାହାନ୍ତି। ଯଦ୍ୱାରା କି ତାଙ୍କର କିଛି ରହୁଛି ପିସି ବାବଦରେ ଇଣ୍ଟେନାନ୍ସି ରହୁଛି, ଆଉ କିଛି କଣ୍ଟ୍ରାକ୍ଟର ଉପରେ, କିଛି ଜିପି ଉପରେ, ଆଉ ସେଥିପାଇଁ ସେ ବିଲ୍ ପେମେଣ୍ଟ କରୁନାହାନ୍ତି। ଯାହାଫଳରେ କି ଆମର ଠିକାଦାରମାନେ କାମ ଦାମ କରିଛନ୍ତି, ତାଙ୍କର ପେମେଣ୍ଟ ଫେମେଣ୍ଟ ବି ଯେଉଁଠି ବାକି ଧାରା ଆଣିକି ସେମାନେ ପେମେଣ୍ଟ କରିପାରୁନାହାନ୍ତି, ରାଗିକି ସମସ୍ତଙ୍କୁ ତାଲା ପକାଇଥିଲେ।
ଖବର ପାଇ ଉଦଳା ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ବାହାରକୁ ଆଣିଥିଲେ।
ଇଞ୍ଜିନିୟର ତାଲା ମରା ହେଇଥିଲା ଯେ ବିଲ୍ ବାଲ୍ର ଢିଲା କରିଥିଲେ। ମୁଁ ଖବର ପାଇକି ମୁଁ ଆସିଲି ବ୍ଲକ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମୁଁ ତାଲା ଖୋଲିଲି।
ବିଡ଼ିଓ ସମ୍ପର୍କରେ କ'ଣ କହୁଛନ୍ତି?
ବିଡ଼ିଓକୁ ଫୋନ୍ ମାରିଥିଲି, ସିଏ ଉଠେଇଲାନି। ଅଫିସିଆଲ ମାନେ ଖାତିର କରୁନାହାନ୍ତି ଆଉ।
ହେଲେ ଏହି ଘଟଣା ବାବଦରେ ବିଡିଓ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଏହି ଘଟଣାକୁ ଅତି ହାଲୁକା ଭାବରେ ନେଇଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ବକାୟା ବିଲ୍ ତୁରନ୍ତ ପ୍ରଦାନ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଠିକାଦାର ଚେତାବନୀ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।